ଶୁଣ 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 ଦେଇ ମନ କର୍ଣ୍ଣ, ପିଲା ଆଜି କଲେଣି ସାରଙ୍କୁ ଟ୍ୟୁସନ।
ନାଇଁ, ମୁଁ କହୁଛି ଆମର ପରୀକ୍ଷା ନୋଟିସ୍ ଥିଲା 10ଟାକୁ, ଆମେ 10ଟା ଦଉ କାହିଁ ଭିତରକୁ ଯିବୁ?
ବହୁ ସଂଖ୍ୟାରେ ଆପଣ ଉପସ୍ଥିତ ହୋଇ ଆମର ଏ ଯୋଉ କାର୍ଯ୍ୟକ୍ରମର ସଫଳ ଯୋଉ ରୂପାୟନ କରାଯାଇଛି।
ବକ୍ତାଙ୍କ ପାଟିରେ ବାଟୁଳି ବାଜୁନି, ହେଲେ ଏଠି ଶ୍ରୋତା ଦେଖା ନାହାନ୍ତି।
ଜେଇ ଆଜ୍ଞାଙ୍କର ପତା ନିଅ ପ୍ରଥମେ, ଜେଇ ଆଜ୍ଞାଙ୍କର ପତା ନିଅ, ସେ କେତେ ଖାଇଛନ୍ତି?
ଯେଇ କାଳେ ଖାଇଛନ୍ତି, ଜନତା ହିସାବ ମାଗୁଛନ୍ତି। ମୁଣ୍ଡ ଉପରେ ପରୀକ୍ଷା, ସାର୍ ଆଉ ଷ୍ଟୁଡେଣ୍ଟଙ୍କ ନାଚକୁ ଦେଖୁଥା। ପ୍ରଭୁ, ଏଠି କ'ଣ ଚାଲିଛି? ବୁଝିଲି ସାଙ୍ଗ, ଏଠି ପା ନୂଆ ଓ ଚାଲିଛି। କିଏ ନାଚିଲା, କିଏ ଗାଡ଼ି ନ ପାଇକି ହତାଶ ହେଲା, କିଏ ନୂଆ ଓରେ ଯାଇକି ଜୟ ଶ୍ରୀରାମ ନାରା ଦେଲା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ଭାଇ, କଲେଜ ଗୁଡ଼ାରେ ତ ନୂଆ ଓ କାର୍ଯ୍ୟକ୍ରମ ହେଇକି ପିଲାମାନେ ସବୁ ପାଠ ଗୁଡ଼ାକ ମୁଖସ୍ଥ କରି ପକେଇଲେଣି। ଏବେ ଚାଲନ୍ତୁ ସ୍କୁଲ ଯାଇକି ଦେଖିବା ପିଲାମାନେ ସେଠି କେତେ ପାଠକୁ କଣ୍ଠସ୍ଥ କଲେଣି। ସ୍କୁଲ ଗୁଡ଼ା ତ ଆଜ୍ଞା 5T ସ୍କୁଲରେ ରୂପାନ୍ତରଣ ହେଇକି ପୁରା ରୂପା ଭଳିଆ ଚିକିମିକି ଦିଶୁଛି। ଚାଲନ୍ତୁ କୋଉ ଗୋଟେ ସ୍କୁଲ ଆଡ଼େ ମାଡ଼ିଯିବା। ଆଉ ଆଲୋ ମାଡ଼ିଯିବା କ'ଣ, ଏଇ ପାଇ ଦିଶିଲାଣି। ଆଉ ଦେଖୁନାହାନ୍ତି, କିଏ ଗୋଟେ ସ୍କୁଲ ପିଲା କାହା ସାଙ୍ଗରେ କ'ଣ କଥା ହେଉଛି। ଲାଗୁଛି ପିଲାଟା ବୋଧେ ସ୍କୁଲ ବାହାରେ ସାର୍ଙ୍କଠୁ ଡାଉଟ୍ କ୍ଲିଅର କରଉଛି। ଆ ନା ମ, ଇଏ କାହିଁ ଡାଉଟ୍ କ୍ଲିଅର କ୍ଲାସ୍ ଭଳିଆ ନାଗୁନି, ତମେ କହୁଛ ଡାଉଟ୍ କ୍ଲିଅର କରଉଛି। ଆ ଶୁଣୁନା, ଝିଅ କଥା ଶୁଣିକି ସାର୍ କ'ଣ ଏମିତି କହିଲେଣି?
ତମର ପରୀକ୍ଷା ଚାଲିଛି ତ, ତମେ ପରୀକ୍ଷା ଦେବାକୁ ଆସିଛ ନା ବିଶୃଙ୍ଖଳା ସୃଷ୍ଟି କରିବାକୁ?
ତୁମେ ପରୀକ୍ଷା ଦେବାକୁ ଆଇଛ ନା ବିଶୃଙ୍ଖଳା କରିବାକୁ ଆଇଛ? ଇରେ ହେଇ ନାରଣ, ତା ମାନେ ଇଏ ପରୀକ୍ଷାର୍ଥୀ। ମଲା ଶୁଣୁନା, ସେ ଝିଅ ପା କହିଲେଣି।
ମୁଁ କହୁଛି ଆମର ପରୀକ୍ଷା ନୋଟିସ୍ ଥିଲା 10ଟାକୁ, ଆମେ 10ଟା ଦଉ କାହିଁ ଭିତରକୁ ଯିବୁ?
ପରୀକ୍ଷା ନୋଟିସ୍ 10ଟାରେ ହେଲେ ଆମେ କାହିଁକି 10ଟା ଅଧେରେ ଭିତରକୁ ଯିବୁ? ହଁ, ଏ ତ ଠିକ କଥା। କିରେ, 10ଟା ମାନେ ତ 10ଟା, 10ଟା ଅଧେ କାହିଁକି? ମଲା ତମ କଥାରେ ନା କ'ଣ? କ'ଣ ପାଇଁ 10ଟା ଅଧେରେ ପରୀକ୍ଷା ହେଲା ସେ କଥା ପା ସାର୍ କହିଲେଣି, ଶୁଣୁନାହାନ୍ତି?
ଅସୁବିଧା କ'ଣ ହେଇଗଲା? ସାର୍ ମାନଙ୍କର ଅଭାବ ଯୋଗୁଁ ସିଏ ଆସୁଛନ୍ତି 35 କି 40 କିଲୋମିଟର ଦୂରରୁ ଆସୁଛନ୍ତି।
ଆଉ ତାହେଲେ ଅସୁବିଧା କ'ଣ? କିରେ, ସାର୍ ଆସୁଛନ୍ତି 35-40 କିଲୋମିଟର ଦୂରରୁ ଟି? ଆ ଖେଳ ନାଗିଛି ନା କ'ଣ? ଇଏ ସାର୍ ବୋଧେ ସେଇଆ କହୁଛନ୍ତି ଆଉ।
ଅସୁବିଧା କ'ଣ ହେଇଗଲା? ସାର୍ ମାନଙ୍କର ଅଭାବ ଯୋଗୁଁ ସିଏ ଆସୁଛନ୍ତି 35 କି 40 କିଲୋମିଟର ଦୂରରୁ ଆସୁଛନ୍ତି।
ତ ଆଉ ଟିକେ ଜଲ୍ଦି ବାହାରିବେ।
ସିଏ କ'ଣ ଶୁଣନ୍ତୁ।
ଇଏ ଝିଅ ବି କହିଲାଣି ଆଉ ଟିକେ ଜଲ୍ଦି ବାହାରିବେ। ହଁ, ଇଏ ବି ଗୋଟେ ଆଡ଼ୁ ଠିକ କଥା। କିରେ, ଯଦି ସାର୍ଙ୍କୁ ଦୂର ବାଟ ହେଇଯାଉଛି, ଆଉ ଟିକେ ଜଲ୍ଦି ଘରୁ ବାହାରି ଆଇଲେ ଠିକ ଟାଇମ୍ରେ ପହଞ୍ଚିଯାଆନ୍ତେ। ଆଉ ନା ମ, ତମେ କହିଦେଲେ ହେଇଯିବ ନା କ'ଣ? କାହିଁକି ସାର୍ ମାନେ ଜଲ୍ଦି ଆସିପାରିବେନି ସେ କଥା ବି ସାର୍ କହିଲେଣି, ଶୁଣୁନାହାନ୍ତି?
ଶୁଣନ୍ତୁ, ସିଏ ହଉଛନ୍ତି ଗେଷ୍ଟ ଟିଚର ଆମର, ସିଏ ଆସୁଛନ୍ତି ବେଲଗୁଣ୍ଠା ଦୂରରୁ ଆସୁଛନ୍ତି।
ଆପଣ ଟିକେ ଶୁଣନ୍ତୁ।
ମୁଁ ବୁଝୁଛି।
ଓହୋ, କଥା ତାହେଲେ ଯାଇକି ସେଠି। ଆ ସିଏ ଗେଷ୍ଟ ଟିଚର, ପୁଣି ଏଇଠୁ ଏତେ ଦୂର ମାନେ ବେଲଗୁଣ୍ଟାରୁ ଆଉଛନ୍ତି। ଆ ତେଣୁ ସିଏ ଯେତେବେଳେ ଆଇଲେ ବି ଚଳିବ। ଆଉ ଆମର ଯଦି ଶିକ୍ଷକମାନେ ଥାଆନ୍ତେ ତେବେ ଆମେ କିଛି କରିପାରିଥାନ୍ତେ। ମାନେ ସାରେ ପା ସେଇ କଥା କହିଲେଣି, ଶୁଣୁନାହାନ୍ତି?
ଯଦି ଆମର ଏଇଠି ଶିକ୍ଷକମାନେ ଥାନ୍ତେ ଯେ ଆମେ କିଛି କହିପାରିଥାନ୍ତେ।
କି ଲୋ, ଆମ ଶିକ୍ଷକ କୁଆଡ଼େ ଗଲେ କି? ମଲା, ଆମ ଶିକ୍ଷକ କୁଆଡ଼େ ଯାଇଛନ୍ତି ସେ କଥା ବି ସାରେ କହିଲେଣି, ଶୁଣୁନାହାନ୍ତି?
ଆମର ତ ଶିକ୍ଷକ 2 ଜଣ ପ୍ଲସ୍ 2 ଜଣ ପିଅନ ଯାଇଛନ୍ତି ସରକାରଙ୍କର କାର୍ଯ୍ୟକ୍ରମରେ।
ତା ମାନେ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ, 2 ଜଣ ପିଅନ, ଆଉ ନାହାନ୍ତି? ହେଇଠି ଭାଇ, ତମର ଯୋଉ କଥା କିରେ, ଯୋଉ 2 ଜଣ ଅଛନ୍ତି ସିଏ ତ ପାଠ ନ ପଢ଼େଇକି ସରକାରୀ କାର୍ଯ୍ୟକ୍ରମରେ ପଳେଇଛନ୍ତି, ତମେ ଆହୁରି ଶିକ୍ଷକ ଖୋଜୁଛ, ତମକୁ ଲାଜ ମାଡ଼ୁନି? ତେଣୁ ଯୋଉ ଶିକ୍ଷକ 40 କିଲୋମିଟର ଦୂରରୁ ଆସୁଛନ୍ତି, ଯଦି ସେ ଆସିବା ଟିକେ ଡେରି ହେଲା, ସେଇଟାକୁ ନେଇକି ତମେ ପାଠ ପଢ଼ିବା ପିଲା ହେଇକି ଏମିତି ରୋଳା କରିବା କଥା କି? ଆଉ ତମେ ମ୍ୟାନେଜ କରିଦେବ ନା ଆଉ। ନା ମ, ଆମେ କାହିଁ କହିବୁ? ଇଏ ସାର୍ ପା ସେଇଆ କହିଲେଣି ଝିଅକୁ।
ସିଏ ଆସୁଛନ୍ତି 40 କି 35 କିଲୋମିଟର ଦୂରତାରୁ ଆସୁଛନ୍ତି, ବେଲଗୁଣ୍ଠା ଲାଇନରୁ ଆସୁଛନ୍ତି। ସିଏ ଆସିବାରେ ଯଦି ବିଳମ୍ବ ହେଲା, ଏଇଟାକୁ ନେଇକି ଆମେ ପାଠ ପଢିବା ପିଲା ହେଇକି ଏମିତି ରୋଗା କରିବା?
କ'ଣ କହୁଥିଲେ ନାରାୟଣ? ଆମ ସ୍କୁଲକୁ ପା ପୁରା ରୂପା ଝଲସିଲା ଭଳିଆ ରୂପାନ୍ତରୀକରଣ କରି ପକେଇଲେଣି ଆମ ସରକାର। ଇଏ ସ୍କୁଲର ପୁଣି ଇଏ ବିକଳିଆ ଅବସ୍ଥା କାହିଁକି? ଏଇଆ ତ ନାଗୁଛି ଏଇଟା ବୋଧେ 5T ହେଇନି, ସେଇଥିପାଇଁ ଇଏ ଅବସ୍ଥା। ଆଉ ନା ମ, କିଏ କହିଲା? ଦେଖୁନା ସ୍କୁଲ କାନ୍ଥ ବାଡ଼କୁ। ନା ଲୋ, ଇଏ ପା ପୁରା ସବୁଜ ସବୁଜ 5T। କ'ଣ ଲେଖା ହେଲା? ସ୍କୁଲର ନାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଦାଙ୍ଗୀ, ଗଞ୍ଜାମ। ବନ୍ଧୁ, ଏଠି ପିଲାମାନେ ଆମର ସ୍କୁଲ ଆଗରେ ବସିକି କ'ଣ ସ୍ଲୋଗାନ ପକାଉଛନ୍ତି ତାଇ ବି ଶୁଣି ଦିଅନ୍ତୁ।
ସ୍କୁଲରେ ମାଷ୍ଟର ନାହିଁ, 5T school କାହା ପାଇଁ?
ଲୋ ବୋଉ, ସ୍କୁଲରେ ମାଷ୍ଟର ନାହିଁ, 5T school କାହା ପାଇଁ?
ସ୍କୁଲରେ ମାଷ୍ଟର ନାହିଁ, 5T school କାହା ପାଇଁ?
କ'ଣ କହୁଛୁ ରେ ନାରାୟଣ? ଇଏ ପ୍ରଶ୍ନର ଉତ୍ତର ଦବ କିଏ? ଯୁକ୍ତି କରୁଥିବା ସେ ସାରେ ନାମ ତାଙ୍କୁ କ'ଣ ସିଆଇ ନା ଡିଆଇ ଭାବୁଛ? ଆଚ୍ଛା, ତାହେଲେ ସିଏ କିଏ? ଆଜ୍ଞା, ଆମେ ଯାହା ଶୁଣିଲୁ ସିଏ କୁଆଡ଼େ ଏଠାକାର ସରପଞ୍ଚ ନୁହଁ, ନୁହଁ, ସରପଞ୍ଚଙ୍କର ସ୍ୱାମୀ। ହେ ପ୍ରଭୁ, ହେ ପ୍ରଭୁ, ହରେ ରାମ ପ୍ରେମାନନ୍ଦ ଜଗନ୍ନାଥ, ଇଏ କ୍ୟା ହୁଆ? ଆଜ୍ଞା, ଇଏ ତ କିଛି ହେଇନାହିଁ, ଦେଖନ୍ତୁ ଆଗକୁ କ'ଣ ହଉଛି।
ସ୍କୁଲରେ ମାଷ୍ଟର ନାହିଁ, 5T school କାହା ପାଇଁ? ପିଲାଙ୍କର ଭବିଷ୍ୟତ ପାଇଁ ଦାୟୀ କିଏ?
ବନ୍ଧୁ, ଇଏ ହେଉଛି ଆମ 5T ସ୍କୁଲର ଅସଲ ଚେହେରା। ଦୃଶ୍ୟ ତ ଆମେ ଦେଖେଇଦେଲୁ, ବିଚାର ଆପଣମାନଙ୍କର। ନାରାୟଣ, ବଦଳିଲା ଓଡ଼ିଶା ଚିତ୍ର, ସୁଧି ଜନେ ବଦଳିଲା ଓଡ଼ିଶା ଚିତ୍ର, ସଭା ନାଁରେ ଲକ୍ଷ ଲକ୍ଷ ହଉଛି ଖର୍ଚ୍ଚ, ସୁଧି ଜନେ ଲକ୍ଷ ଲକ୍ଷ ହଉଛି ଖର୍ଚ୍ଚ। ଆ ହଇରେ ନାରାୟଣ, କ'ଣ ହେଇଛି କି ତମର ଏମିତି ସୁଧି ଜନେ ସୁଧି ଜନେ ହେଇକି ପଦ ପକେଇଲଣି? ମଲା, ଏଠି ପା ସେଇଆ ହେଇଛି, ଦେଖୁନାହାନ୍ତି ଟେଣ୍ଟ କେମିତି ବାଡ଼ିଆ ହେଇଛି, କେମିତି ପରଦା ନାଗିଛି, କେତେ ଚୌକି ପଡ଼ିଛି। ଲାଗୁଛି ଲୋକ ଆସିନାହାନ୍ତି ବୋଧେ, ସଭା ଆରମ୍ଭ ହେଇନି। ଆଉ ନା ମ, କିଏ କହିଲା ଆରମ୍ଭ ହେଇନି? ଆରମ୍ଭ ହେଇକି ସରିବାକୁ ବସିଲାଣି ହୋ, ଶୁଣୁନାହାନ୍ତି, ଘୋଷଣା ପା ହେଲାଣି।
ବହୁ ସଂଖ୍ୟାରେ ଆସି ଉପସ୍ଥିତ ହୋଇ ଆମର ଏ ଯୋଉ କାର୍ଯ୍ୟକ୍ରମର ସଫଳ ଯୋଉ ରୂପାୟନ କରାଯାଇଛି।
ବହୁ ସଂଖ୍ୟାରେ ଆସିକି ଉପସ୍ଥିତ ହୋଇକି ସଫଳ ରୂପାୟନ କରାଯାଇଛି। ହେ ପ୍ରଭୁ, କିଲୋ ବହୁ ସଂଖ୍ୟାରେ କାହିଁ ବା କିଏ କାହିଁ ଏଠି ଦିଶୁନାହାନ୍ତି? ନାଇଁ ନାଇଁ ଆଜ୍ଞା, ତାଙ୍କୁ ଯାହା କୁହାହେଇଛି ସେ ସେଇଆ କହିବେ ନା। ଆଉ ହେଇ ପୁଣି କହିଲେଣି ସରପଞ୍ଚ ମହୋଦୟଙ୍କୁ ନିବେଦନ କରୁଛି, ସିଏ ମଧ୍ୟ ଆସିବେ।
ମୁଁ ସରପଞ୍ଚ ମହୋଦୟଙ୍କୁ ନିବେଦନ କରୁଛି, ସେ ମଧ୍ୟ ଆସିବେ ଏବଂ ଜିଲ୍ଲା ପରିଷଦର ସଦସ୍ୟ 7 ନମ୍ବର ଜୋନ୍ ସେ ମଧ୍ୟ ଆସିବେ। ଆମର ପଞ୍ଚାୟତର ଯିଏ ପିଓ।
ହେଇ କେତେ କିଏ ଆସିବାକୁ ତାଙ୍କ ନାଁ ସବୁ ଡାକ ପକେଇଲେଣି। କିଲୋ କାହିଁ ବା କିଏ, କେହି ତ କାହିଁ ଆସୁନାହାନ୍ତି। ଏପଟେ 8-10 ଜଣ ମା ଭଉଣୀ କ'ଣ ହଲ ହଲ ହେଉଛନ୍ତି, ସେପଟେ ଗଣ୍ଡେ ଛଅଟା ଲୋକ ଅଛନ୍ତି। ହେଇ କହିଲେଣି କାହା ସମ୍ବନ୍ଧରେ ଗୋଟେ ସମ୍ୟକ ଆଲୋଚନା କରାଯିବ।
ଆମର ଏ ଯୋଉ କାର୍ଯ୍ୟକ୍ରମର ସଫଳ ଯୋଉ ରୂପାୟନ କରାଯାଇଛି, ତା ସମ୍ବନ୍ଧରେ ସମ୍ୟକ ଭାବରେ ଆଲୋଚନା କରାଯିବ।
ନା ମ ଆଜ୍ଞା, ସମ୍ୟକ କାହିଁକି, ପୁରା ବିସ୍ତୃତ ଆଲୋଚନା କରୁନାହାନ୍ତି। ଏଠି ତ ବହୁତ ଲୋକ ଅଛନ୍ତି, ଆଲୋଚନାକୁ ମନ ଧ୍ୟାନ ଦେଇକି ଶୁଣିବେ। ହେଇଠି ଭାଇନା, ଇଏ ଟିକେ ଚୌକି ଆଡ଼କୁ ନଜର ପକେଇକି ଭାଷଣଟା ଦଉଥାନ୍ତୁ ମ। ଆରେ ତମେ ଫେଣେ କହିଲ କିଏ? ତାଙ୍କୁ କୁହା ହେଇଛି କହିବାକୁ, ସେ ତାଙ୍କର ମାଇକି ପାଇଛନ୍ତି, ନ କହିକି ଆଉ କ'ଣ ଛାଡ଼ିଦେବେ?
କ'ଣ କ'ଣ କାର୍ଯ୍ୟକ୍ରମ ଏ 5 ବର୍ଷ ଭିତରେ କରାଯାଇଛି, ଆପଣମାନଙ୍କର ଜନହିତକର କାର୍ଯ୍ୟକ୍ରମ ଯୋଉ କରାଯାଇଛି, ତା ବିଷୟରେ ଆପଣମାନେ ଶୁଣିବେ।
ହେଇ ଫେଣେ କ'ଣ କହିଲେଣି ଶୁଣ, 5 ବର୍ଷ ଭିତରେ କ'ଣ କ'ଣ କରାଯାଇଛି ଆପଣମାନେ ଶୁଣିବେ। କିଲୋ କିଏ ଶୁଣିବ ଏଠି ଇଏ ଚୌକି ମାନେ? ସତରେ ନାରାୟଣ, ଇଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଆଖି ବୁଲେଇଲେ କେବଳ ଖାଲି ଚୌକି ହିଁ ଚୌକି ଦିଶୁଛନ୍ତି, ଭାଷଣ କିନ୍ତୁ ଏଠି ଜୋରରେ ଚାଲିଛି। ସତରେ ଏ ଲୋକଗୁରା ଜମାରୁ ଭଲ ନୁହଁ। ଆଉ କିଏ ତମେ ବସିବ ବୋଲି ସେ ଭଡ଼ାରେ ଆଣିକି ଚୌକି ପକେଇଲେ, ତମେ ଆସିବନି ଆଉ ନା? ତମେ କେମିତି ଜାଣିଲ ଲୋକେ ଆସିନାହାନ୍ତି ବୋଲି? ଲୋକ ଆଇଥିଲେ। କିଲୋ ଆଇଥିଲେ ଯଦି ଗଲେ କୁଆଡ଼େ? ଏଇଠି ଭାଇ, ଏଠି ଖିଆପିଆ ଚାଲିଛି ତ ସେଇଥିପାଇଁ ସବୁ ଏଇଠି ଅଛନ୍ତି। ଇସ୍, କ'ଣ କଲୁ ରେ ନାରାୟଣ? କିରେ, ସିଆଡ଼େ ସେ ଭାଷଣ ଝାଡ଼ୁଛନ୍ତି, ଇଆଡ଼େ ଇଏ ଚରୁଛନ୍ତି, ମାନେ ଖାଉଛନ୍ତି। ମଲା, ଆଗ ପେଟ ନା ଆଗ ଭାଷଣ ବା? ବୁଝିଲେ ନାରାୟଣ, ଲାଗୁଛି ଖାଇବାଟା ଭାରି ସୁଆଦିଆ ହେଇଥିବ ବୋଧେ। ହଁ, ନିହାତି ହେଇଥିବ, କାରଣ ଇଏ ପା ଗୋଟେ ସ୍ପେଶାଲ ପାଣିରେ ରନ୍ଧା ହେଇଛି। ହଁ, ସ୍ପେଶାଲ? କିଲୋ ପାଣି ତ ପାଣି, ପୁଣି ସ୍ପେଶାଲ ପାଣି କ'ଣ? ମଲା, ଦେଖୁନାହାନ୍ତି ପାଣି କୋଉଠୁ ଆଉଛି? ହେ ରାମ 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 ରାମ, କିଲୋ ଇଏ ପୋଖରୀ ପାଣି! ଇସ୍, କ'ଣ କଲୁ ରେ ନାରାୟଣ? ଆଲୋ, ଇଏ ଡାଇରିଆ ହଇଜା କରେଇଦବ ନା କ'ଣ? ମଲା, ହେଲେ ହବ, ସରକାରୀ ମେଡିକାଲ ନାହିଁ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାହିଁ। ଏଇ କିଏ ଜଣେ ଭଉଣୀ କହିଲେଣି, ତୁ କୋଉଠୁ ପାଣି ଆଣିକି ଆମକୁ ରୋଷେଇ କରିକି ଦଉଛୁ, ମୁଁ ଭିଡ଼ିଓ କରୁଛି।
ତୁ କୋଉଠୁ ପାଣି ଆଣିକି ଆମକୁ ରୋଷେଇ କରି ଦଉଛୁ, ମୁଁ ସବୁ ଭିଡିଓ କରୁଛି। କୋଉଠୁ ପାଣି ଆଣିକି ଆମକୁ ରୋଷେଇ କରିଦଉଛୁ?
ହଁ ମୋ ଭଉଣୀ, ଆଲୋ ସେଇ ପାଣିରେ ରୋଷେଇ ହେଇକି ତ ଆମ ଲୋକ ତାକୁ ଅମୃତ ଭଳିଆ ପାଇଯାଉଛନ୍ତି, ଆଉ ଆପଣ କହୁଛନ୍ତି କ'ଣ ସେଇ ପାଣି ଆମକୁ ରୋଷେଇ କରିକି ଦଉଛ?
ତୁ କୋଉଠୁ ପାଣି ଆଣିକି ଆମକୁ ରୋଷେଇ କରି ଦଉଛୁ, ମୁଁ ସବୁ ଭିଡିଓ କରୁଛି। କୋଉଠୁ ପାଣି ଆଣିକି ଆମକୁ ରୋଷେଇ କରିଦଉଛୁ?
ସତରେ ନାରାୟଣ, କିଲୋ ଲୋକଙ୍କୁ ତମେ ଏଇ ପୋଖରୀ ପାଣିରେ ରାନ୍ଧିକି ଦଉଛ? ହଁ, ଧର୍ମ ସହ୍ୟ ତମକୁ। ମଲା, ଆଉ କ'ଣ ମିନେରାଲ ୱାଟର ଆଣି ଦେଇଥାନ୍ତା ନା କ'ଣ? ତା ଛଡ଼ା ଭାଇ, ଭାତ ତ ଫୁଟିବ, ଡାଲି ବି ସିଝିବ, ଯାହା ଜୀବାଣୁ ଭୂତାଣୁ କୀଟାଣୁ ଥିବେ ସବୁ ମରିଯିବେ। ଆଉ ଏତେ ଗୋଟା କ'ଣ ନିନ୍ଦୁଛ ବା? କହି ରଖୁଛୁ ବନ୍ଧୁ, ଏ ଭିଜୁଆଲଟିକୁ ଜଣେ ଆମର ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ।
ରୋଷେଇ ହବନି, ଗାଧେଇବୁ ତୁ ସେ ପାଣିରେ ନୁହଁ?
ନାରଣ, ଏ ନାରଣ, ତୁ ନାରଣ ବୋଲି ପ୍ରମାଣ କ'ଣ? ଆଧାର କାର୍ଡ଼ ଅଛି ତୋର? ନାହିଁ। ତାହେଲେ ଆଉ କିଛି କାର୍ଡ଼ ଅଛି କି? ଅଛି ନା ନାହିଁ କହ। କ'ଣ କହୁଛୁ? ସବୁ ଅଛି ଯେ, ହେଲେ ଆମେ ମାଗିବାକୁ କିଏ? ନାଇଁ ନାଇଁ ଭାଇ, ଆମେ ମାଗୁନୁ ବା। ଏଠି କିଏ ସବୁ ସାର୍ଙ୍କୁ ମାଗିଲେଣି ଦେଖୁନାହାନ୍ତି।
ଆଇଡି ପ୍ରୁଫ ମାଗ, ଆଇଡି ପ୍ରୁଫ ମାଗ, ଆଇଡି ପ୍ରୁଫ ଦିଅ।
ଆଲୋ ସତେ ତ, ଇଏ କ'ଣ ଆଙ୍କୁ ଆଇଡି ପ୍ରୁଫ୍ ମାଗିଲେଣି? ହେଲେ ଇଏ କହିଲେଣି ଆଇଡି ପ୍ରୁଫ୍ ନାହିଁ।
ଆଇଡି ପ୍ରୁଫ ଦିଅ।
ଆ ନାହିଁ, କାହିଁକି ନାହିଁ? ଆମେ ନୁହଁ ବା, ଲୋକେ ପଚାରିଲେଣି।
କାହିଁକି ନାହିଁ? କାହିଁକି ନାହିଁ?
ହେଲେ ସାର୍ଙ୍କ ପାଖରେ ତ ନାହିଁ। ଆଉ ହଉ, ଆଇଡି ନାହିଁ ଯଦି ଆଧାର କାର୍ଡ଼ ଦିଅନ୍ତୁ।
ଆଧାର କାର୍ଡ ମାଗ, ଆଧାର କାର୍ଡ ମାଗ।
ଶୁଣୁନାହାନ୍ତି, ସାର୍ କହିଲେଣି ଆଧାର ମୁଁ କ'ଣ ଆଣିଛି?
ହଁ।
ହଇରେ ନାରଣ, ମତେ ଗୋଟେ କଥା ଆଗ କହିଲୁ, ଇଏ ଲୋକମାନେ ସବୁ ବାବୁଙ୍କୁ ଆଧାର କାର୍ଡ଼ ଆଉ ଆଇଡି କାର୍ଡ଼ ଏତେ ବ୍ୟସ୍ତ ହେଇକି କାହିଁକି ମାଗୁଛନ୍ତି? ଇଏ ବାବୁଙ୍କୁ କ'ଣ କୋଉଠି ସରକାରୀ ଚାକିରି ଫାକିରି ଗୋଟେ ଦେଇଦେବେ ନା କ'ଣ? ଆ ଭଲ କଥା ତମେ କହୁଛ। ଆଉ ବାବୁଙ୍କୁ ପୁଣି ତମେ ଚାକିରି ଦବ, ସରକାରୀ ଚାକିରି? କିରେ, ବାବୁ ପା ଅଲରେଡ଼ି ସରକାରୀ ଚାକିରିରେ ଅଛନ୍ତି। କ'ଣ? ହ୍ୟାଲୋ ବାବୁ, ତାହେଲେ କି ଚାକିରି କରୁଛନ୍ତି, ମାନେ କୋଉ ପୋଷ୍ଟରେ ଅଛନ୍ତି? ଆଜ୍ଞା, ବାବୁ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୂର୍ତ୍ତ ବିଭାଗ ଜୁନିୟର ଇଞ୍ଜିନିୟର, ମାନେ ଜେଇ ସାରେ। ମଲା, ମିଛ କାହିଁ କହିବୁ? ଶୁଣୁନାହାନ୍ତି ଆମ ଲୋକଙ୍କ କଥା।
ଆପଣ ଯାଇ ଏତେ ବଡ଼, ମାନେ କେତେ ଟଙ୍କା ଯେ ଆପଣଙ୍କର ବାପା ଖର୍ଚ୍ଚ କରିକି ଆପଣଙ୍କୁ ପାଠ ପଢେଇଥିବେ।
ଆଲୋ ଆଲୋ, ଇଏ ଲୋକ କ'ଣ ସବୁ ଏମିତି କହିଲେଣି? ଆଲୋ, ଇଏ ତ ଦିହକୁ ବାଧିଲା ଭଳିଆ କଥା। ନା, ମୋ କଥା କ'ଣ ସଇଲାଣି କି? ଆହୁରି ଶୁଣୁନାହାନ୍ତି।
ଜାଣିନାହାନ୍ତି ନା ଟଙ୍କା ପାଇଁ ବୋଲିକି ଏ ପ୍ରକାର କରୁଛନ୍ତି କୁହନ୍ତୁ।
ହେ ରାମ ରାମ ରାମ, ଇଏ ତ ସିଧା ଟଙ୍କା ପଇସା ଆଡ଼କୁ ପଳେଇ ଆଇଲେଣି।
ଜାଣିନାହାନ୍ତି ନା ଟଙ୍କା ପାଇଁ ବୋଲିକି ଏ ପ୍ରକାର କରୁଛନ୍ତି କୁହନ୍ତୁ।
ଲାଗୁଛି ଏଠି ଯୋଉ ହଟ ହଟ ପରିସ୍ଥିତି ଦେଖାଦେଇଛି, ଜେଇ ସାର୍ ଆମର ତାକୁ ଟିକେ ହାଲକା କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଦେଖୁନାହାନ୍ତି, ହବ ହବ କହିକି କାହା କାନ୍ଧରେ ଗୋଟେ ହାତ ପକାଇ ଦଉଥିଲେ, ହେଲେ ସିଏ ପୁରା ହାତଟାକୁ ଛିଞ୍ଚାଡ଼ି ପକେଇଲାଣି।
ହବ ନାହିଁ, ଆଇଡି ଦିଅ।
ଆ ଛିଞ୍ଚାଡ଼ିବନି କିରେ? ତମେ ପା ଏଯାଏଁ ତାଙ୍କ ଦାବି ପୂରଣ କରିନା, ମାନେ ଆଧାର କାର୍ଡ ଦେଇନା। ତୁରନ୍ତ ଆଧାର କାର୍ଡ ଦିଅ, ତାପରେ ଯାଇକି କଥାବାର୍ତ୍ତା, ନହେଲେ ଏଠୁ ଛୁଟ। ହେଇ ଇଏ ଭାଇଙ୍କୁ ଦେଖ, ଇଏ କହିଲେଣି କଲେକ୍ଟରକୁ ଡାକିବି, ବିଡିଓଙ୍କୁ ଡାକିବି।
କଲେକ୍ଟରକୁ ଡାକିବି କି?
ତମେ ଦବ ନା ନାଇଁ?
ହେଇ ଲୋ ଦେଖ, ପୁଣି କହିଲେଣି ନବୀନ ବାବୁଙ୍କୁ ଡାକିବି।
ନା ନବୀନ ବାବୁ।
ସତରେ ନାରାୟଣ, ଲାଗୁଛି ଲୋକେ ବୋଧେ ଭ୍ରାମ୍ୟମାଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଙ୍ଗରେ ଯୋଡ଼ି ହେଇଗଲେଣି। ଆଉ ନହେଲେ କହୁନାହାନ୍ତି, ଜେଇ ସାର୍ଙ୍କୁ ଡରେଇବାକୁ ଇଏ ସିଧା ନବୀନ ବାବୁଙ୍କୁ ଡକେଇବା କଥା କହିଦେଲେଣି ଟି।
ନା ନବୀନ ବାବୁ।
ସତରେ ଯାହା ଲାଗୁଛି ଜେଇ ସାର୍ ଆଜି ଫସିଲେ। ଆଉ ଏଇ ଲାଗି ବଡ଼ ବଡ଼ିଆ ପା କହିଛନ୍ତି, ଯୁଆଡ଼େ ଯାଉଛ ଯା, ହେଲେ ଆଧାର କାର୍ଡଟା ପାଖରେ ରଖିତା।
ଆଇଡି ନାହିଁ, ଆଧାର ନାହିଁ,
ଲୋ ବାପା, ଇଏ କୋଉଠୁ ଆଉ ଜଣେ କ'ଣ କହିଲେଣି ଟିକେ ଶୁଣିଲେ। ଆଇଡି ନାହିଁ, ଆଧାର ନାହିଁ, ୟାକୁ ନକ୍ସଲ ବୋଲି ଧରେଇଦେବା କି?
ଆଇଡି ନାହିଁ, ଆଧାର ନାହିଁ।
ଏ ବୋଉଲୋ, ସତରେ କି ବେଳାରେ ସାର୍ ଆଜି ଘରୁ ବାହାରିଥିଲେ କେଜାଣି, ରାସ୍ତା ମଝିରେ ଫସିଗଲେ। ଆଉ କ'ଣ କହୁଥିଲେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଅବଶ୍ୟ ଭାଇ, ଜେଇ ସାର୍ ଆମର ସେଇ ରାସ୍ତା ପାଇଁ ହିଁ ଫସିଛନ୍ତି ଯେ ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁଗଣ, ଜେଇ ସାର୍ଙ୍କର ତତ୍ତ୍ୱାବଧାନରେ ଇଏ ସୁପରଭାଇଜର ଭାଇ ଆମର ଏଇ ରାସ୍ତା ଖଣ୍ଡକ ଏତେ ଉଚ୍ଚ ମାନରେ ତିଆରି କଲେ ଯେ ମାତ୍ର ମାତ୍ର 15 ଦିନ ନ ଯାଉଣୁ ରାସ୍ତା ଅବସ୍ଥା ବେହାଲ। ଦେଖୁନାହାନ୍ତି କ'ଣ ହେଇଛି ରାସ୍ତାର ଅବସ୍ଥା। ଜେଇ ସାର୍ ଆମର ସୁପରଭାଇଜରଙ୍କୁ ଧରିକି ରାସ୍ତାର ତାଳି ପକା କାମ କରିବାକୁ ଆସିଥିବା ବେଳେ ଆମ ଲୋକଙ୍କ ସହ ଭେଟଘାଟ ହେଇଗଲା। ଆଉ ସେଇ ଭେଟଘାଟ ବେଳର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଆଉ ହାତ ମାରିଲା ମାନେ ପିଚୁ ପୁରା ହାତକୁ ପଳେଇ ଆଉଛି ବନ୍ଧୁଗଣ। ସେଇ କଥା ଆମ ଲୋକ ଜେଇ ସାର୍ଙ୍କୁ, ଇଏ ସୁପରଭାଇଜର ସାର୍ଙ୍କୁ କହିଲାରୁ ଜେଇ ସାର୍ କ'ଣ କହୁଛନ୍ତି, ତାଙ୍କ କଥାକୁ ଟିକେ ମନ ଦେଇକି ଶୁଣନ୍ତୁ।
ଜାଣି ଶୁଣି ଉଠଉଛନ୍ତି ଆଉ।
ଆଁ, କ'ଣ ଜାଣି ଶୁଣି ହାତରେ ବାହାର କରୁଛନ୍ତି?
ଜାଣି ଶୁଣି ଉଠଉଛନ୍ତି ଆଉ।
ହେ ପ୍ରଭୁ, କ'ଣ କହିବ କହିଲ? ତାମାନେ ଜଣେ ଚାହିଁଲେ କ'ଣ ଖାଲି ହାତରେ ପିଚୁକୁ ତାଡ଼ି ପକେଇବ କିରେ? ସେଇଟା ପିଚୁ ନା ସୁଜି ହାଲୁଆ ବା? ଆଉ ତାପରେ ତ ଲୋକ ଆଧାର କାର୍ଡ ପଛରେ ପଡ଼ିଗଲେଣି। ଆଉ
ଆଧାର କାର୍ଡ ମାଗ, ଆଧାର କାର୍ଡ ମାଗ।
ହଉ, ଯିଏ ଯାହା କର୍ମ କରିବ ସେ ତା ଫଳ ପାଇବ। ଆମେ କିନ୍ତୁ ଚାଲନ୍ତୁ ଅନ୍ୟତ୍ର ପଳେଇବା। ସତରେ ଭାଇ, ଯାହା କୁହନ୍ତୁ, ଫେବୃଆରୀ ମାସଟା ଆସିଲା ମାନେ ଆମ ଦେହ ହାତ ଖାଲି ସିରିସିରି ହେଇଯାଏ। ଆଲୋ କାହିଁକି? ଏ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ପାଇଁକି ଆଉ କ'ଣ ନା? ସତରେ ଆଜ୍ଞା, ପାଠଶାଠ ତମର ନାହିଁ ବୋଧେ, ସେଇଥିପାଇଁ ତମେ ଭାଲେଣ୍ଟାଇନ୍ ପଛରେ ପଡ଼ିଛ। ଆଉ କିଲୋ, ଫେବୃଆରୀ ମାନେ ପରୀକ୍ଷା ସିଜିନି, ପରୀକ୍ଷା ପାଖେଇ ଆଇଲେଣି, ସେଇ ଚିନ୍ତାରେ ମୁଣ୍ଡ ବିନ୍ଧିଲାଣି, ତମେ କହୁଛ ଭାଲେଣ୍ଟାଇନ୍। ସତରେ ପିଲା ଗୁଡ଼ାଙ୍କର ଅବସ୍ଥା କ'ଣ ହେଉଥିବ କହିଲେ? ଏଇ ଫେବୃଆରୀ ମାସରେ ପିଲା ତ ଏଇନେ ଭୋକ ଶୋଷ ଭୁଲିଯିବେଣି। ଆଉ ହଁ ଭାଇ, ତମେ ଯାହା କହିଲ ଏକଦମ ଠିକ କଥା, ପିଲା ସତରେ ଭୋକ ଶୋଷ ଭୁଲିଗଲେଣି। ଦେଖୁନାହାନ୍ତି ଏଠିକା ଅବସ୍ଥାକୁ।
ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତୁ ଚିପୁଡ଼ି ଦେଲୁ ଦିଲଟା।
ଆଲୋ, ଇଏ କ'ଣ? ହଇରେ ନାରଣ, ଇଏ ସବୁ କ'ଣ ପିକନିକରେ ବାହାରିଲେ କି? ଇଲୋ, ପରୀକ୍ଷା ପୂର୍ବରୁ କିଏ ପିକନିକ ଯାଏ? ଆଲୋ, ଏଇନେ ଖାତା କଲମ ଧରିକି ପାଠ ଗୁଡ଼ାକ ରିଭିଜନ କରିବା କଥା ନା ଆଉ। ମଲା, ସେଇଟା ତମ ସମୟରେ ହଉଥିଲା ନା ଆଉ। ହେଲେ ଇଏ ପା ବନ୍ଧୁଗଣ ନୂଆ ଓଡ଼ିଶା, ତେଣୁ ଏଠି ସବୁ ସେଇ ନୂଆ ଓ ମାୟାରେ ବାୟା।
ପ୍ୟାର କରିବି కొంచెం కొంచెం, ଓ my ଜାନମ, ଓ my ଜାନମ।
ସତ କହିଲେ ବନ୍ଧୁ, ୟାକୁ ଦେଖିକି କିଏ କହିବ ଆଉ ଦିନ କେଇଟା ପରେ ଇଏ ସବୁ କାଗଜ କଲମ ଧରିକି ପରୀକ୍ଷା ହଲରେ ବସିବେ ବୋଲି? ୟାକୁ ଦେଖିକି ତ ଲାଗୁଛି ସତେ ଯେମିତି ଇଏ ସବୁ ପରୀକ୍ଷା ଦେଇ ସାରିକି ଫେରିଲେ। ନାଇଁ ନାଇଁ ଭାଇ, ତମେ ଗୋଟେ ପରୀକ୍ଷାକୁ ଏତେ ଇମ୍ପୋର୍ଟାନ୍ସ ଦିଅନି ମ। ଆଉ କିରେ, ପରୀକ୍ଷା ତ ଫି ବର୍ଷ ହବ, ଇଏ ବର୍ଷ ଖରାପ ହେଲେ ଆର ବର୍ଷକୁ ଦେଇଦେବୁ। ହେଲେ ନୂଆ ଓଟା ଆର ବର୍ଷ ହବ ବୋଲି କ'ଣ ଗ୍ୟାରେଣ୍ଟି କହୁନାହାନ୍ତି?
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ସତରେ ଆମେ ଭାବୁଛୁ ପିଲାଙ୍କ ଉତ୍ପାତ ଦେଖିକି ସାର୍ ଖାଲି ଦାନ୍ତ କାମୁଡ଼ି ହଉଥିବେ। ଆଉ କହୁନାହାନ୍ତି, ଏମାନେ ସବୁ ନାଚିକି ରେଜଲ୍ଟ ଖରାପ କଲେ ସାର୍ ଗାଳି ଖାଇବେ ନା ଆଉ ନା? ତମେ ମନେ ମନେ ଗୁଡ଼ ଖାଉଥାଅ। ଦେଖ ଦେଖ, ସାର୍ ହସି ହସିକି ଏଣ୍ଟ୍ରି ମାଇଲେଣି।
ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତ ଚୋର।
ହେ ଭଗବାନ, ଆଲୋ ସାର୍ ବି ପିଲାଙ୍କ ସାଙ୍ଗରେ ବିଗିଡ଼ି ଗଲେଣି ନା କ'ଣ? ଆଲୋ, ଇଏ ସାର୍ଟି ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଯଦି ଇଏ ସାର୍ ହେଇଥିବେ ତାହେଲେ ଏଠି ସବୁ ଗୋଟିଏ ଲାଉର ମଞ୍ଜି ବୋଲି ଆମେ ଜାଣିଲୁ। ଆଉ ଆଲୋ, ତାଙ୍କୁ ଛାଡ଼ିକି ଆଉ ଜଣେ ସାର୍ଙ୍କୁ ଦେଖ, ଇଏ ତ ପୁରା ବୁଲି ପଇଲେଣି ବସ ଭିତରେ। ହେଇ ମ, ତାଙ୍କୁ ପୁଣି ଏଠି ଛାତ୍ରୀ ବୁଲେଇ ଦେଲେଣି। ସତରେ କି ଯୁଗ ହେଲା କହିଲେ, ପିଲା ଏଠି ସାର୍ଙ୍କୁ ବୁଲେଇ ଦଉଛନ୍ତି ନଚେଇକି। ବୁଝିଲେ ନାରାୟଣ, ଆମ ସମୟରେ ପରୀକ୍ଷା ବେଳେ ରେଡ଼ିଓରେ ଗୀତ ଟିକେ ଶୁଣିଲେ ବି ସାର୍ କେତେ କଥା କହୁଥିଲେ। ହେଲେ ଆଜିକାଲି ସାର୍ ବି ଛାଡ଼େ, ଆମେ କାହିଁକି ତା ଭିତରେ ପଶିବା? ନା ନା, ତମେ ଯାହା କୁହନ୍ତୁ ଆଜ୍ଞା, ଏଇ ସାର୍ ସିଓର ପିଲାମାନଙ୍କୁ ପରୀକ୍ଷା ବେଳେ ସାହାଯ୍ୟ କରିବେ। ଆଉ କିଲୋ, ପିଲା ଏଠି ସାର୍ଙ୍କୁ ନଚେଇକି ଖୁସି କରୁଛନ୍ତି ମାନେ ସାର୍ ବି ପରୀକ୍ଷା ବେଳେ ଆମ ପିଲାମାନଙ୍କର ଋଣ ସୁଝିବେ ନା ନାହିଁ କହୁନାହାନ୍ତି? ବନ୍ଧୁ, ଏ ଦୃଶ୍ୟ କାଳେ ଭଦ୍ରକ ଜିଲ୍ଲାର। ଇଏ ପୁଣି ଆଜ୍ଞା ପ୍ରୋଗ୍ରାମକୁ ଯିବା ବେଳର ଦୃଶ୍ୟ। କହିରେ ନାରାୟଣ, ଆଲୋ ଇଏ ଯିବା ବେଳେ ଯଦି ଏତେ ନାଚିଲେଣି, ପହଞ୍ଚିଗଲେ ତ ଆହୁରି କ'ଣ କରିବେ ଆଜ୍ଞା? ସେଥିରେ ଆଉ ଡାଉଟ୍ ଅଛି? ଏଠି ତ ପୁରା ଡାଉଟ୍ କ୍ଲିଅର। ଦେଖୁନାହାନ୍ତି, ଛୁଆ ନାଚିଲେ, ସାର୍ ବି ନାଚିଲେ, ସବୁ ମିଶିକି ପୁରା ଷ୍ଟେଜକୁ କମ୍ପେଇ ଦେଲେ। ହଇରେ ଭାଇ, ଏଠି ତ କ'ଣ ପିଲାଙ୍କଠୁ ଅଧିକ ସାରେ ନୂଆ ଓରେ ମଜିଗଲେଣି। ମଲା, ଇଏ ପା ନୂଆ ଓଡ଼ିଶାର ସାରେ। ତମ ଆମ ବେଳେ ସିନା ସେ ବେତ ଧରା ସାରେ ଥିଲେ, ଏବେ ତ ସାରେ ଆଉ ବେତ ଧରି ପାରୁନାହାନ୍ତି ନା, ତେଣୁ ପେଟ ଧରିକି ନାଚିଲେଣି। ଆଉ ନାଇଁ, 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 ଆମ ପେଟ ନୁହଁ ମ, ଓ ତାଙ୍କ ପେଟ। ଦେଖୁନାହାନ୍ତି, ଇଏ କୋଟ ପିନ୍ଧା ସାରେ କେମିତି ସେ ସାରଙ୍କ ପେଟକୁ ଧରିକି ନାଚୁଛନ୍ତି। ସତରେ ବରଯାତ୍ରୀ ବି ଆଗରେ ଫିକା ପଡ଼ିଯିବ ନୁହଁ ଭାଇ? ଆମେ ତ ଭାବୁଛୁ ଏଠି ପିଲାଙ୍କର କ'ଣ ଆଜ୍ଞା, ଇଏ ସାରଙ୍କର ବି ପ୍ରବଳ ବୌଦ୍ଧିକ ଆଉ ଲୋକାୟିତ ଗୁଣର ବିକାଶ ହେଇଛି ମ। ଆ କହୁନାହାନ୍ତି, ଆଗରୁ ତମେ ଆମ ସାର୍ ମାନଙ୍କର ଏତେ ପ୍ରତିଭା ଥିଲା ବୋଲି ଜାଣିପାରୁଥିଲ?
ବୋ ମରିବ, ବୋ ମରିବ, ବୋ ମରିବ, ବୋ ମରିବ, ବୋ ମରିବ, ବୋ ମରିବ।
ହଁ ମ, ତମେ ଆଉ ସେମିତି କୁହନି। କିଲୋ, ନୂଆ ଓ ପାଇଁ ସାର୍ ମାନେ କେତେ କାମ କରୁଛନ୍ତି, ଆଉ ଯଦି ଟିକେ ନାଚିବା ମୌକା ମିଳିଲା କ'ଣ ଛାଡ଼ିଦେବେ କି? ଯାହା କୁହନ୍ତୁ ଆଜ୍ଞା, ଏମିତିଆ ଗୁରୁ ତ ପ୍ରକୃତରେ ପିଲାମାନଙ୍କର ମାର୍ଗଦର୍ଶକ। ଆଉ କାଳେ ପରୀକ୍ଷା ଚିନ୍ତାରେ ପିଲାମାନେ ଡରିଯିବେ, ସାର୍ ପୁରା ଡର ଛଡ଼େଇବାକୁ ପରୀକ୍ଷା ନାମ ଜିନିଷର ଚିନ୍ତା ଉଠେଇ ଦେଲେ ପୁରା। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ଗଞ୍ଜାମ ଜିଲ୍ଲାର। ସତରେ ନାରାୟଣ, ଆମର ବଡ଼ ଚିନ୍ତା ପଡ଼ିଲାଣି ରେ। ଆଲୋ, ଇଏ ପିଲା ଯେମିତି ନାଚକୁଦ କଲେଣି, ଇଏ ପରୀକ୍ଷାରେ 3 ଘଣ୍ଟା ଥୟ ହେଇକି ବସିକି ଲେଖିପାରିବେ ତ?
ଚଳେଇ ନବ।
ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। କ୍ଲାସ୍ ଆରମ୍ଭରୁ ଚଗଲା ହାତ ଟେକିଲା। ସାର୍ ପଚାରିଲେ, କ'ଣ ହେଲା କି ରେ? କିଛି ତ ପ୍ରଶ୍ନ ପଚାରିନି, ତୁ କ'ଣ ହାତ ଟେକିଦେଲୁଣି? ଚଗଲା ଟିକେ ଡରି ଡରିକି କହିଲା, ସାର୍, ମୁଁ ଯେଉଁ କାମ କରିନଥିବି ତା ପାଇଁ କ'ଣ ଆପଣ ମୋତେ ପନିସମେଣ୍ଟ ଦେବେ କି? ସାର୍ କହିଲେ, ଆଁ, ମୁଁ କ'ଣ ବାଇଆ ନା କ'ଣ? ତୁ ଯେଉଁ କାମଟା କରିନୁ ମୁଁ କାହିଁକି ତା ପାଇଁ ତୋତେ ପନିସମେଣ୍ଟ ଦେବି? ଚଗଲା ପୁରା ଖୁସି ହେଇକି କହିଲା, "Thank you sir, thank you sir. କଥା କ'ଣ କି, ମୁଁ ଆଜି ହୋମୱାର୍କ କରିନି ତ।" ଆଲୋ ହେ, ରହିଲେ ରହିଲେ ରହିଲେ, ଏଠି କ'ଣ ଗାଡ଼ି ଦିଶୁଛି? ଧାଡ଼ିକି ଧାଡ଼ି ବର ବାହାରିଛି କି ରୋଷଣୀ କରି? ଆଉ ନା କିଲୋ, ଇଏ ନୂଆ ଓ ପାଟି ବାହାରିବେ ପା। ସତରେ ଭାଇ, ଯାହା କୁହନ୍ତୁ, ଆମ ପିଲାମାନଙ୍କ ପାଇଁ ଆମ ସରକାର କେତେ କ'ଣ ନ କରୁଛନ୍ତି କହିଲେ। ତାଙ୍କ ବୌଦ୍ଧିକ ବିକାଶ ପାଇଁ ନୂଆ ଓଡ଼ିଶା କଲେ, ସେଥିରେ ପୁଣି ପିଲାମାନଙ୍କୁ ନେବେ ବସରେ, ଖାଇବାକୁ ଦେବେ, ପୁଣି ଆଣି ଘରେ ଛାଡ଼ିବେ। ସତରେ ଏତେ କିଏ କରିବ କହିଲ? ଶ୍ୱଶୁର ବି ନିଜ ଜ୍ୱାଇଁ ପାଇଁ ଏତକ କରିବନି ନା ମୋ ଭାଇ। ଯେତେ କଲେ କ'ଣ ହବ, ନିଅଣ୍ଟ କ'ଣ ପିଛା ଛାଡ଼ୁଛି କି? ଆଲୋ ହେଇ, ଏଣେ କ'ଣ ଭାତ ନିଅଣ୍ଟ ପଇଲା କି? ନା ମ ଭାଇ, ଆଜି ବସ୍ ନିଅଣ୍ଟ ପଡ଼ିଛି, ମାନେ ପିଲା ଅଧିକାକୁ ବସ୍ ସର୍ଟେଜ। ଆଉ ଶୁଣୁନାହାନ୍ତି, ପିଲା ରୁଷିଲେଣି।
ନା ରେଜିଷ୍ଟ୍ରେସନ କରିସାରିଲା ପରେ ଆମ ଆଇଡେଣ୍ଟି କାର୍ଡରେ ଅଲଗା ପିଲା ଯାଉଛନ୍ତି।
କ'ଣ ତମ ଆଇ କାର୍ଡରେ ଅନ୍ୟମାନେ ପଳେଇଲେ? ହ୍ୟାଲୋ, ଇଏ କି ପ୍ରକାର ଫୋର୍ଜରୀ ବା? ଇଏ 5T ଶାସନରେ ଏମିତି ହେଇପାରେ? ନାଇଁ, ତାହେଲେ ଏବେ କ'ଣ କରିବ?
ଦେଇପାରିବେ, ଆମକୁ ସେଠିକି ନେଇକି ଚାଲନ୍ତୁ।
ଆଉ ଯିବେନି କିଏ? ଏଠି ଯୋଉ ଭଳିଆ ମଜା, ଯୋଉ ନାଚ ଗୀତ, କିଏ ନ ଚାହିଁବ କହୁନାହାନ୍ତି ଯିବାକୁ? ହେଲେ ଭଉଣୀ, ଇଏ ନଗଲେ କ'ଣ ହଅନ୍ତାନି?
ଯେତେବେଳେ ଆମେ କଲେଜକୁ ଆସିଥିଲୁ, ଆମକୁ କହୁଛନ୍ତି ତମେ ଯଦି ନ ଯିବ ଆମେ ତମର ସେମିଷ୍ଟାରରେ ମାର୍କ କାଟିଦବୁ।
ହଁ, ନା ମ, ଏଇଟା କ'ଣ ସତ କଥା? ମଲା, ସିଏ କ'ଣ ଏକାକି? ଇଏ ଭାଇ ପା ସେଇ କଥା କହିଲେଣି, ଶୁଣୁନାହାନ୍ତି।
ଏପଟ ପାଣ୍ଡିଆ ସାର୍ ଧମକେଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମ ବ୍ୟାଗ୍ ଲଗେଇଦେବୁ।
ହଁ, ଆଲେ ଇନ୍ତି କି ଇନ୍ତି କଥା ବା? ଇଏ ପାଣ୍ଡିଆନ ସାର୍ କ'ଣ ତମ ଖାତା ଦେଖୁଛନ୍ତି କି ବ୍ୟାଗ ଲଗେଇଦେବେ କହୁଛନ୍ତି?
ଏପଟ ପାଣ୍ଡିଆ ସାର୍ ଧମକେଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମ ବ୍ୟାଗ୍ ଲଗେଇଦେବୁ।
ସତରେ କ'ଣ ତମେ କହୁଛ କହିଲ? କୁଆଡ଼େ ସବୁ ଆଇଛ ବା?
ପାଣ୍ଡିଆନ ସାର୍ଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା।
କ'ଣ ପାଣ୍ଡିଆନ ସାର୍ଙ୍କର ନୂଆ ଓଡ଼ିଶା ନା ନବୀନ ସରକାରଙ୍କର ବା?
ପାଣ୍ଡିଆନ ସାର୍ଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା।
ନା ମ, ତମେ ବୁଝିଲ, ପିଲା ଠିକ ବୁଝିଛନ୍ତି। ନୂଆ ଓଡ଼ିଶାଟା ଆଉ ନବୀନର ନୁହଁ, ସିଏ ପାଣ୍ଡିଆନଙ୍କର। ଆଚ୍ଛା, ତମମାନେ ତାହେଲେ ବସ୍ ପାଇନ, ଏଇଆ ତ?
ବର୍ତ୍ତମାନ 200 ପିଲା ବସ୍ ଠିଆ ହେଇଛନ୍ତି, ବସ୍ ନାହିଁ। ଆଉ ବୋଧେ 500 550 ଭଳିଆ ପିଲା ବସ୍ରେ ଅଛନ୍ତି।
ଏ ବୋଉ ଆଲୋ, ଏତେ ପିଲା ଆହୁରି ବସ୍ ପାଇନାହାନ୍ତି? ହଁ, ରାଗିବେନି ହେଇ ମ, ଆହୁରି ଶୁଣ।
ଆମେ କେମିତି ଯିମୁ? ଆମେ ସକାଳୁ ଏଠୁ ଖାଇନାଉ ଆସିଛୁ। ଆଜି ପାଣ୍ଡିଆନ ସାର୍ ସବୁ ବସ୍ ନେଇ ଯାଇଛନ୍ତି, ଆମେ ଘରୁ ସାର୍ ରିଜର୍ଭ କରିକି ଆସିଛୁ ବସ୍।
କ'ଣ ନ ଖାଇକି ଆଇଛ, ପୁଣି ହାତରୁ ଗାଡ଼ି କରିକି? ତାମାନେ ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବାକୁ ଆଇଥିଲ?
ପାଣ୍ଡିଆନ ସାର୍ ସବୁ ବସ୍ ନେଇ ଯାଇଛନ୍ତି, ଆମେ ଘରୁ ସାର୍ ରିଜର୍ଭ କରିକି ଆସିଛୁ ବସ୍।
ନାଇଁ ନାଇଁ ଭାଇ, ୟାକୁ ହିଁ କହନ୍ତି ଆଶା କରିଥିଲି ମଲ୍ଲିକି, ମଲ୍ଲି ପେଲି ଦେଲା ମତେ ଚୁଲିକି।
ଆମେ ବର୍ତ୍ତମାନ ଯିବୁ କେମିତି? ପାଣ୍ଡିଆନ ସାର୍ ଯୋଉ ଇଏ କରୁଛନ୍ତି, ଦେଢ଼ ମାସ କାଳ ନୂଆ ଓଡ଼ିଶା ପ୍ରୋଗ୍ରାମ କଲେ ଆମ ସେମିଷ୍ଟାର ମୁଣ୍ଡ ଉପରେ।
ଆହା ଲୋ ମୋ ପାଠୁଆ ଭାଇ, କୋଉଠି ଥଲ ତମେ? ସତେ ଏବେ ମନେ ପଇଲା ପରୀକ୍ଷା ମୁଣ୍ଡ ଉପରେ ବୋଲି।
ଦେଢ଼ ମାସ କାଳ ନୂଆ ଓଡ଼ିଶା ପ୍ରୋଗ୍ରାମ କଲେ ଆମ ସେମିଷ୍ଟାର ମୁଣ୍ଡ ଉପରେ।
ଇଲେ ବୋଉଲୋ, ଇଏ କ'ଣ ଏମିତି ନାରା ଦେଲେଣି? ସତରେ ଭାଇ, ଇଏ ଛୁଆଙ୍କୁ ପାରି ହବନି। କିଲୋ, ତମେ ରଘୁର ଖାଇକି ଯଦୁର ପ୍ରଚାର କଲା ଭଳିଆ ନୀତି କାଢ଼ିଲଣି। ବନ୍ଧୁ, ଇଏ କାଳେ ଭଦ୍ରକର ହେଇଥିବା ନୂଆ ଓ କାର୍ଯ୍ୟକ୍ରମ ଦିନର ଦୃଶ୍ୟ। କୁଆଡ଼େ ଡାଲମା ପାମ୍ପଡ଼ ବଢ଼ା ହେଲାଣି ବୋଧେ, ରଡି ଶୁଭିଲାଣି, ଚାଲିଲେ ଦେଖିଆ। ଜାଣରେ ଭାଇ, ୟାକୁ ସବୁ ଦେଖିକି ଆମେ ଏତିକି ବୁଝିଗଲୁ, ଇଏ ନୂଆ ଓ ନୁହଁ ତ, ଇଏ ସବୁ ନୂଆ ଫାର୍ସ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।